ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକରେ ଶେଷ ବର୍ଷ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ। ସେହିପରି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ, ଓୟୁଏଟି ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ବି ଆଜିଠାରୁ ଖୋଲିବାକୁ ଯାଉଛି। ଇଞ୍ଜିନିୟରିଂ ଓ ଡିପ୍ଲୋମା ଶେଷ ବର୍ଷ ପିଲାଙ୍କ ପାଇଁ ଫିଜିକାଲ କ୍ଲାସ୍ ହେବା ନେଇ ସୂଚନା ଦେଇଛି ବୈଷୟିକ ଶିକ୍ଷା ବିଭାଗ। ଶେଷ ବର୍ଷ ପିଲାଙ୍କର ବାକି ଥିବା ସିଲାବସ୍ ସାରିବା ସହିତ ପରୀକ୍ଷା ପ୍ରସ୍ତୁତି କରାଯିବ। ଏନେଇ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ, ଡିପ୍ଲୋମା କଲେଜକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଭାଗୀୟ ସଚିବ। ଆଜିଠାରୁ ଆରମ୍ଭ ହେଉଥିବା କ୍ଲାସ୍ ପାଇଁ ସ୍ୱତନ୍ତ୍ର ନିୟମ ସହିତ କୋଭିଡ କଟକଣା ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଯେପରି ଅନ୍ୟ କଲେଜ ବିଶ୍ୱବିଦ୍ୟାଳୟରେ ଗାଇଡଲାଇନ୍ ରହିଛି, ସେସବୁ ବି ଏଠି ପାଳନ ହେବ। କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ବିଶ୍ୱବିଦ୍ୟାଳୟ ଏବଂ ଏହା ସହିତ ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ଖୋଲିବ ଏବଂ ପିଜି ୟୁଜିର ଶେଷ ବର୍ଷ ପିଲାଙ୍କ ପାଇଁ ଆଜିଠାରୁ କ୍ଲାସରୁମ୍ ଟିଚିଂ ଆରମ୍ଭ ହେବ, ବ୍ୟବସ୍ଥା କିଭଳି ହୋଇଛି?
ଦେଖନ୍ତୁ, ଯେଭଳି ଆପଣ ଉଦିତ କହୁଥିଲେ ଯେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଆଜିଠାରୁ ଖୋଲୁଛି ଏବଂ ତତ୍ସଙ୍ଗେ ସଙ୍ଗେ ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ପଲିଟେକ୍ନିକ୍ କଲେଜ ଅଛି, ସେସବୁ ମଧ୍ୟ ଆଜିଠାରୁ ଖୋଲୁଛି। ଅର୍ଥାତ୍ ଯେଉଁ ପିଜି ଏବଂ ୟୁଜିର ଫାଇନାଲ୍ ସେମିଷ୍ଟରର ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ଶେଷ ବର୍ଷର ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଶିକ୍ଷାଦାନ କରାଯିବ ଏବଂ ଯେହେତୁ ସେମାନଙ୍କର ଫାଇନାଲ୍ ସେମିଷ୍ଟର, ଫାଇନାଲ୍ ଇୟର୍, ସେଥିପାଇଁ ଏ ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଯେମିତି ଆପଣ ଜାଣିଥିବେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗତ 8 ତାରିଖରୁ ସବୁ ସ୍କୁଲ ଗୁଡ଼ିକ ଖୋଲିଛି ଏବଂ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଗ୍ରହଣ କରାଯାଉଛି। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ନିହାତି ଭାବରେ ରାଜ୍ୟର ସବୁ ଡିଗ୍ରୀ କଲେଜ, ଅର୍ଥାତ୍ +3 କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆଜିଠାରୁ ଆରମ୍ଭ ହେଉଛି ଏବଂ ଫାଇନାଲ୍ ବର୍ଷ ବା ଶେଷ ବର୍ଷର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆସିବେ କ୍ୟାମ୍ପସକୁ। ଏବଂ ବିଭିନ୍ନ କଲେଜ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ସେମାନେ ଯେତେବେଳେ ଆସିବେ, ସେମାନେ ନିଜ ସାଙ୍ଗରେ ଏକ ନେଗେଟିଭ୍ ରିପୋର୍ଟ ସାର୍ଟିଫିକେଟ୍ ଆଣିଥିବା ଦରକାର। ଏବଂ ଆଉ କିଛି ସ୍ଥାନରେ ଯେଉଁମାନେ ବିଶ୍ୱବିଦ୍ୟାଳୟ ଏ ସୁବିଧା ମଧ୍ୟ ଦେଉଛନ୍ତି, ଯଦି ଛାତ୍ରଛାତ୍ରୀମାନେ ଆସିଥିବେ କ୍ୟାମ୍ପସକୁ ଏବଂ ସେମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ସାର୍ଟିଫିକେଟ୍ ନଥିବ, ତାହେଲେ କ୍ୟାମ୍ପସରେ ହିଁ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଏଭଳି ଭାବେ ପଦକ୍ଷେପ ନିଆଯାଇଛି ଏବଂ ହଷ୍ଟେଲ ପାଇଁ ମଧ୍ୟ କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣ ଯେହେତୁ ଅଧିକ ମାତ୍ରାରେ ବ୍ୟାପକ ହୋଇଛି, ମହାମାରୀର ଆଖ୍ୟା ନେଇଛି, ତେଣୁକରି ଏ ସଂକ୍ରମଣ ଅଧିକ ଯେମିତି ନ ବ୍ୟାପେ କ୍ୟାମ୍ପସରେ, ତାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଏବଂ ଦୀର୍ଘ 9 ମାସ ପରେ ଯେତେବେଳେ କ୍ୟାମ୍ପସକୁ ଆଜି ଫେରୁଛନ୍ତି ଛାତ୍ରଛାତ୍ରୀ, ନିହାତି ଭାବରେ।
ଓକେ ଜଗଦୀଶ, ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ତମାମ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏସ୍ଓପିକୁ ମାନିବା ପାଇଁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ରହିଛି ବିଭାଗ ତରଫରୁ। ଆଜି ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆଜି ଖୋଲୁଛି, ଡିଗ୍ରୀ କଲେଜ ମଧ୍ୟ ଖୋଲୁଛି। ଆଜିଠାରୁ ନିୟମିତ କ୍ଲାସରୁମ୍ ଟିଚିଂ ପାଇଁ ବ୍ୟବସ୍ଥା କରାଯାଇଛି ତମାମ କଟକଣା ଭିତରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।